ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ତଥା ଖାଉଟି ସାମଗ୍ରୀର ଦର ବୃଦ୍ଧି ପ୍ରତିବାଦରେ ଆଜି ରାଜ୍ୟ ଯୁବ କଂଗ୍ରେସ ତରଫରୁ ଭୁବନେଶ୍ୱରଠାରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାରଙ୍କ ବିରୁଦ୍ଧରେ ଏକ ଶୋଭାଯାତ୍ରା ଓ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କାଙ୍କ ଦକ୍ଷ ନେତୃତ୍ୱରେ ଏକ ବିରାଟ ପଟୁଆର ବରମୁଣ୍ଡା ବସଷ୍ଟାଣ୍ଡଠାରୁ ବାହାରି ବରମୁଣ୍ଡା ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଭିନବ ଉପାୟରେ ହୋଇଥିବା ଏହି ଶୋଭାଯାତ୍ରାରେ ଡକ୍ଟର ଲେଙ୍କା ବାଇକ୍ ଛାଡ଼ି ଏକ ଟ୍ରଲି ରିକ୍ସା ଚଳାଇବା, ଝାରସୁଗୁଡ଼ା ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀ ଶୈଳେଶ ତିୱାରୀ ମଧ୍ୟ ଏକ ଟ୍ରଲି ରିକ୍ସା ଚଳାଇବା ଦେଖାଯାଇଥିଲା। ଯୁବ କଂଗ୍ରେସ ସଭ୍ୟମାନେ ଲୋକଙ୍କୁ ପ୍ଲାକାର୍ଡ ବାଣ୍ଟି ସଚେତନ କରୁଥିବା ଦେଖାଯାଇଥିଲା। ଦରଦାମ ନ କମିଲେ ଆଗାମୀ ଦିନରେ ଯୁବ କଂଗ୍ରେସ ତରଫରୁ ରାଜ୍ୟବ୍ୟାପୀ ଜନ ଆନ୍ଦୋଳନ କରାଯିବ ବୋଲି ଡକ୍ଟର ଲେଙ୍କା କହିଛନ୍ତି। ଦରଦାମ ବୃଦ୍ଧି ଓ ତୈଳ ଦର ହ୍ରାସକୁ ନେଇ ଆଗାମୀ ଦିନରେ ସମଗ୍ର ଝାରସୁଗୁଡ଼ା ଜିଲ୍ଲାରେ ଗଣ ଆନ୍ଦୋଳନ କରାଯିବ ବୋଲି ଝାରସୁଗୁଡ଼ା ଯୁବ କଂଗ୍ରେସର ସଭାପତି ଶ୍ରୀ ଶୈଳେଶ ତିୱାରୀ ଜଣାଇଛନ୍ତି।
Narendra Modi down down, BJP ମୁର୍ଦାବାଦ। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ନ ମାନିଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ବିଜେପି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। Narendra Modi down down, down down, down down. Narendra Modi down down, down down, down down. Smruti Lenka ଜିନ୍ଦାବାଦ, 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 ଜିନ୍ଦାବାଦ। ସ୍ମୃତି ଲେଙ୍କା ଜିନ୍ଦାବାଦ, ଜିନ୍ଦାବାଦ, ଶ୍ରୀନିବାସ ବିବି ଜିନ୍ଦାବାଦ, କଂଗ୍ରେସ ପାର୍ଟି ଜିନ୍ଦାବାଦ। Narendra Modi down down, BJP ହାୟ ହାୟ, ବିଜେପି ମୁର୍ଦାବାଦ, ବିଜେପି ମୁର୍ଦାବାଦ। Narendra Modi down down, Smruti Lenka ଜିନ୍ଦାବାଦ, ସ୍ମୃତି ଲେଙ୍କା ଜିନ୍ଦାବାଦ, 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 ସ୍ମୃତି ଲେଙ୍କା ଜିନ୍ଦାବାଦ।
ଦେଖନ୍ତୁ, 2014 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି "ବହୁତ हो गई महंगाई की मार, अब की बार ମୋଦି ସରକାରର ନାରା ଦେଇ ଶାସନ ଗାଦିରେ ଆସିଥିଲେ। ଏତେ ଦିନ ବିତିଗଲାଣି। ଆପଣ ଦେଖନ୍ତୁ, ଏ ସରକାର କେବଳ ଯଦି ଆପଣ ଦେଖିବେ, ରାଷ୍ଟ୍ରୀୟ ସଂସ୍ଥା ଗୁଡ଼ିକୁ ବିକି ସାରିଲା ପରେ ଜନସାଧାରଣଙ୍କୁ ଲୁଟିବାକୁ ମଧ୍ୟ ପଛେଇ ନାହାନ୍ତି। ବର୍ତ୍ତମାନ ତୈଳ ଦର, ଗ୍ୟାସ୍, ରନ୍ଧନ ଗ୍ୟାସର ଯେଭଳି ଭାବେ ଦର ଆକାଶ ଛୁଆଁ ହେଇଛି, ଅତ୍ୟାବଶ୍ୟକ ସାମଗ୍ରୀ ଦର ହୁ ହୁ ହେଇ ବଢିଛି। ଏବଂ ସବୁଠୁ ଦୁର୍ଭାଗ୍ୟର ବିଷୟ ହେଉଛି, ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି, ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ବର୍ତ୍ତମାନ ଯେଉଁ ତୈଳ ଦର ବୃଦ୍ଧି ହେଇଛି ତାହା ହ୍ରାସ ହେଇପାରିବ ନାହିଁ, କାରଣ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି ହେଇଛି। ସବୁଠୁ ଦୁଃଖର ବିଷୟ ହେଉଛି ଯେ ଆମେ ବର୍ତ୍ତମାନ ସମସ୍ତ ଜନସାଧାରଣ ଜାଣିସାରିଲେଣି ଯେ ବର୍ତ୍ତମାନ ତୈଳ ଦର ଆଉ ଅନ୍ତର୍ଜାତୀୟ ବଜାର ସହିତ ତୈଳ ଦରର ଉପରେ ନିର୍ଭର କରୁନି। ବର୍ତ୍ତମାନ ଭାରତରେ ତୈଳ ଦର, ଗ୍ୟାସ୍ ଦର ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦର ନିର୍ବାଚନ ଉପରେ ଡିପେଣ୍ଡ କରୁଛି। ଯେତେବେଳେ ନିର୍ବାଚନ ସମୟ ଆସୁଛି, ଦର ବର୍ତ୍ତମାନ କଣ୍ଟ୍ରୋଲ ହେଉଛି। ନିର୍ବାଚନ ସରିଗଲା ପରେ ଆକାଶ ଭାବେ ଦର ବଢୁଛି। ଜନସାଧାରଣଙ୍କୁ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିର ସରକାର ଲୁଟୁଛି। ଆଜି ଆମେ ପ୍ରତିବାଦ କରୁଛୁ, କଂଗ୍ରେସ ଦଳ ସମଗ୍ର ଭାରତବର୍ଷରେ ପ୍ରତିବାଦ କରୁଛି। ଆଗାମୀ ଦିନରେ ଯଦି ତୈଳ ଦର ହ୍ରାସ ନ ହୁଏ, ଅତ୍ୟାବଶ୍ୟକ ସାମଗ୍ରୀ ଦର ହ୍ରାସ ନ ହୁଏ, ଏ ପ୍ରତିବାଦ ଆହୁରି ଜୋରଦାର କରାଯିବ।